ସେ ଅତ୍ୟନ୍ତ ଅତ୍ୟନ୍ତ ଚତୁରତାର ସହିତ ଲେଖୁଛନ୍ତି ସଚିବ, କିନ୍ତୁ ସେ ଛାଡ଼ି ଦେଉଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ଏ ପ୍ରଶ୍ନଟି ପଚାରିବାକୁ ଇଚ୍ଛା ନଥିଲେ ମଧ୍ୟ ମୁଁ ସେ ପ୍ରଶ୍ନଟି ପଚାରିବାକୁ ଚାହୁଁଛି। ସାର୍, ପୂର୍ବ ସରକାର ଗୁଡ଼ିକରେ ଯେଉଁ ଆଇବି ବା ବଙ୍ଗଳା ଗୁଡ଼ିକ ତିଆରି ହେଇଥିଲା, କେଉଁ ଲୋକ ଦାବି କରିଥିଲେ ଯେ ବଙ୍ଗଳା ତିଆରି କରାଯାଉ? କେଉଁ ଲୋକ, ସାଧାରଣ ଲୋକ ବଙ୍ଗଳାରେ, ବର୍ତ୍ତମାନ ଯେଉଁ ଜିଲ୍ଲା ସ୍ତରରେ ଯେଉଁ ବଙ୍ଗଳା ଗୁଡ଼ିକ ଅଛି, କେଉଁ ଲୋକ ସେଠି ଯାଇ ରହୁଛନ୍ତି? ସେଗୁଡ଼ିକ କେମିତି ତିଆରି ହେଇଥିଲା? ତ ସେଠି ଉପରୁ ଥୋପି ଦିଆଯାଇଥିଲା, ବଙ୍ଗଳା ତିଆରି ହେବ, ନିଷ୍ପତ୍ତି ଉପରୁ ହେଲା, ଥୋପି ଦିଆଗଲା, ଲୋକଙ୍କର କିଛି ଉନ୍ନତି ବା ଡେଭଲପମେଣ୍ଟ ହୋଇନଥିଲା। ସେଇ ଯେଉଁ ନିୟମ ଟିକେ ଭଙ୍ଗାଯାଇଛି, ପ୍ରଥମ ଥର ପାଇଁ ବିକାଶଟି ତଳୁ ଉପରକୁ ଯାଇଛି। ତ ସାର୍, ଆପଣ ଏଇଟା ଟିକେ ଗ୍ରହଣ କରନ୍ତୁ, ଟିକେ ସହନ କରନ୍ତୁ। ଆଉ ଇଲେକ୍ସନ୍ ପାଖେଇ ଆସିଲାଣି ବୋଲି ଯଦି ମନ୍ତବ୍ୟ ଦେଇଛନ୍ତି, ତାହେଲେ ଆପଣଙ୍କ ଭବିଷ୍ୟତ ଆପଣ ଜାଣିଥିବେ, ଆମେ କ'ଣ କହିବୁ?
ସାର୍, ବର୍ତ୍ତମାନ ଆମେ ଦେଖୁଛେ ସାର୍, ଆମ ଘର ହାଲଚାଲ ସ୍ତମ୍ଭରେ ସୌମ୍ୟ ପଟ୍ଟନାୟକ ସିଧାସଳଖ ଭାବେ 5ଟି ସଚିବଙ୍କୁ ଟାର୍ଗେଟ କରିଛନ୍ତି ଏବଂ ତାଙ୍କର ଗସ୍ତକୁ ନେଇକି କହିଛନ୍ତି କି 300 କୋଟି ଟଙ୍କା ଲେଖା ଖର୍ଚ୍ଚ ହେଉଛି। ସାର୍, ଆପଣ ବରିଷ୍ଠ ସାମ୍ବାଦିକ ହିସାବରେ ସେ କେମିତି ଦେଖୁଛନ୍ତି? ଆପଣ ବି ଗୋଟିଏ ଫେସବୁକ୍ ପୋଷ୍ଟ କରିଛନ୍ତି ଏବଂ ତାଙ୍କୁ ବତେଇଛନ୍ତି, କହିଛନ୍ତି କି ସେ ସୌମ୍ୟ ପଟ୍ଟନାୟକ ଯଦି ଖଣ୍ଡପଡ଼ା ପାଇଁ ଏତିକି କରିଥାନ୍ତେ, ଏତିକି ଆକଳନ କରିଥାନ୍ତେ, ତାହେଲେ ହୁଏତ ଭଲ ହେଇଥାନ୍ତା। କେମିତି ଦେଖୁଛନ୍ତି ସାର୍?
ସୌମ୍ୟବାବୁ ବହୁତ, ସୌମ୍ୟରଞ୍ଜନ ପଟ୍ଟନାୟକ ବିଶିଷ୍ଟ ସମ୍ପାଦକ, ଦୁର୍ଦ୍ଧର୍ଷ ସମ୍ପାଦକ, ବରିଷ୍ଠ ରାଜନେତା। ତାଙ୍କ ବିଷୟରେ ମୁଁ କହିବାଟା ଗୋଟେ ଧୃଷ୍ଟତା ହେବ, କିନ୍ତୁ ଆମ ଗଣତନ୍ତ୍ରଟା ବହୁତ ସୁନ୍ଦର। ଏଇ ଗଣତନ୍ତ୍ରରେ ଛୋଟିଆ ମତଟିଏ ରଖିବାର ମଧ୍ୟ ଅଧିକାର ଅଛି। ଜଣେ ଶିକ୍ଷକର ପିଲା ହିସାବରେ ମୁଁ ମତଟି, ଲକ୍ଷ ଲକ୍ଷ ଶିକ୍ଷକର ପିଲା ଯେମିତି ଅଛନ୍ତି, ସେମିତି ଜଣେ ଶିକ୍ଷକର ପିଲା ହିସାବରେ ମୁଁ ମତଟିଏ ରଖିବି। ସୌମ୍ୟବାବୁଙ୍କର ଆଉ ଗୋଟିଏ ପରିଚିତି ହେଲା, ସେ ଜଣେ, ଆପଣ ଜାଣିଥିବେ, ଜଣେ ରାଜନୀତି ବିଜ୍ଞାନର ବିଶାରଦ, ମାନେ ବିଏଚ୍ୟୁର ଟପର ଥିଲେ। ଏଇଠି ଯେଉଁ ଡେଭଲପମେଣ୍ଟ ପ୍ରସ୍ପେକ୍ଟର କଥା କୁହାଯାଉଛି, ଏଇଟା ବର୍ତ୍ତମାନ ଗୋଟେ କେସ୍ ଷ୍ଟଡି। କେମିତି ନା ସୌମ୍ୟବାବୁ ତାଙ୍କର ରାଜନୈତିକ ସମୟ ଭିତରେ ବା ଅଣରାଜନୈତିକ ସମୟ ଭିତରେ ସିଏ କେବେ ଦେଖିନଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯାଇକି ଲୋକଙ୍କର ଅଭିଯୋଗ ଗ୍ରହଣ କରୁଛନ୍ତି। ଏ କଥା ସେ କେବେ ଦେଖିନଥିଲେ। ସେ ଅତ୍ୟନ୍ତ ଅତ୍ୟନ୍ତ ଚତୁରତାର ସହିତ ଲେଖୁଛନ୍ତି ସଚିବ, କିନ୍ତୁ ସେ ଛାଡ଼ି ଦେଉଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ତା ଅର୍ଥ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସିଧାସଳଖ ଯାଇ ଗ୍ରହଣ କରୁଛି କ'ଣ ନା ଅଭିଯୋଗ ପତ୍ର ଗ୍ରହଣ କରୁଛି। ତାପରେ କ'ଣ ହେଉଛି? ଅଭିଯୋଗ ଆସିବା ପରେ ତାକୁ ଗୋଟେ ହୋମୋଜିନିୟସ୍ ସେଗମେଣ୍ଟେସନ୍ କରାଯାଉଛି। ଫର୍ ଏକ୍ଜାମ୍ପଲ୍, 100ଟା ଅଭିଯୋଗ ଆସିଲା, ସେଥିରୁ 20ଟା ଅଭିଯୋଗ ସମାନ ପ୍ରକାର ଆଇଲା, ତ ହୋମୋଜେନିୟସ୍ ସେଗମେଣ୍ଟେସନ୍ କରାଗଲା। ଆଉ 20ଟା ଆଉ ଗୋଟେ ସମାନ ଆସିଲା, ତ ପାଞ୍ଚ ଭାଗ କରାଗଲା। ଏଇ ହୋମୋଜେନିୟସ୍ ସେଗମେଣ୍ଟେସନ୍ ବା କୋଡିଫିକେସନ୍ ବଳରେ କ'ଣ ହେଲା? ମୁଁ ଆପଣଙ୍କୁ ଛୋଟ ଛୋଟ ଉଦାହରଣ ତିନିଟା ଦେବି। ଦେଖନ୍ତୁ, ଲୋକଙ୍କ ଅଭିଯୋଗରୁ କେମିତି ଭାବରେ କାମ ହୋଇଛି, ମୁଁ ତିନିଟା ଉଦାହରଣ ଦେଉଛି। ପ୍ରଥମ ଉଦାହରଣ ହେଲା 4,10,000 ମଧୁବାବୁ ପେନ୍ସନ୍। ଲୋକ ଅଭିଯୋଗ କରିଥିବେ, ଆଜ୍ଞା, ଆମର ବୃଦ୍ଧକାଳୀନ ଭତ୍ତା ନାହିଁ। 4,10,000 ପେନ୍ସନ୍ ବଢ଼ାଗଲା। 50ଟି ବିଜୁ ସେତୁ ବଢ଼ାଗଲା। ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ ମନ୍ଦିରର ଅଧିକାଂଶ ଅଭିଯୋଗ ଆସିଥିଲା, ମନ୍ଦିରର ପୁନର୍ଗଠନ ପାଇଁ ବା ସଜାଡ଼ିବା ପାଇଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଗଲା। ତ ଏଥିରୁ ଗୋଟିଏ କଥା ଜଣାପଡ଼ିଲା ଯେ ଯେତେବେଳେ ଅଭିଯୋଗ ଗୁଡ଼ିକ ସାଧାରଣ ଲୋକଙ୍କ ପାଖରୁ ଆସେ, ସେଇ ଅନୁଯାୟୀ ଯୋଜନା ପ୍ରସ୍ତୁତ ହୁଏ, ବା ଏଇଟାକୁ କୁହନ୍ତି ବିକାଶର ରିଭର୍ସ ଅସ୍ମୋସିସ୍। ନୂଆ ନୂଆ ଗୋଟେ ଟର୍ମ ଆସିଲା, ବିକାଶର ରିଭର୍ସ ଅସ୍ମୋସିସ୍। ତା ଅର୍ଥ ଯୋଜନା ଗୁଡ଼ିକ ଉପରୁ ଆଉ ତଳକୁ ଥୋପି ଦିଆଗଲା ନାହିଁ, ତଳୁ ଉପରକୁ ଗଲା। ତଳ ଲୋକଟିଏ ଯାହା ଚାହିଁଲା, ଯାହା କହିଲା, ସେଇ ଅନୁଯାୟୀ ଯୋଜନା ପ୍ରସ୍ତୁତ ହେଲା। ଏଇଟା କେବଳ ଓଡ଼ିଶାରେ ନୁହେଁ, ଏଇ କଥାଟି ବର୍ତ୍ତମାନ ସାରା ଭାରତ କ'ଣ, ସାରା ପୃଥିବୀ ମଧ୍ୟ ଏ କଥାଟିକୁ ବର୍ତ୍ତମାନ ଏମୁଲେଟ୍ କରିବ, ଉଦାହରଣ ଭାବରେ ନେବ ଯେ ଯେଉଁ ଯୋଜନା କରାଯାଉଛି ତାକୁ ଉପରୁ ଥୋପି ନ ଦିଆଯାଉ, ତଳୁ ଅଣାଯାଉ। ସେଥିପାଇଁ ଏଇ ଯେଉଁ ଅଭିଯୋଗ ଶୁଣାଣିର ପର୍ବଟା ହେଲା, ନିଜେ ଗଲେ କ'ଣ ନା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିଜେ ଗଲେ। ଏଇଟା ଯଦି ଜଣେ ରାଜନୀତି ବିଜ୍ଞାନ ସାର୍ ହିସାବରେ, ପ୍ରାଧ୍ୟାପକ ହିସାବରେ ସୌମ୍ୟ ପଟ୍ଟନାୟକ ସାର୍ ଏଇ କଥାଟି ଯଦି ଲେଖିଥାନ୍ତେ, ୟା ଉପରେ ଏକ ଛୋଟ ସନ୍ଦର୍ଭ ଲେଖିଥାନ୍ତେ ଯେ ଏ ଯେଉଁ ମାଇକ୍ରୋ ଡେଭଲପମେଣ୍ଟର କଥା, ଏଇ ଯେଉଁ ୟା ଉପରେ ଷ୍ଟଡି କରିଥାନ୍ତେ, ତାହେଲେ ରାଜନୀତି ବିଜ୍ଞାନର ବହୁ ଛାତ୍ର ଏଇ ସୂକ୍ଷ୍ମତା ଆଡ଼କୁ ଯାଇଥାନ୍ତେ ଯେ କେମିତି ହେବା ଦରକାର, ବିକାଶର ମାଧ୍ୟମଟା, ପ୍ରଣାଳୀଟା କେମିତି ହେବା ଦରକାର। ସେଇ ସୌମ୍ୟ ବାବୁ ବିଭିନ୍ନ ସମୟରେ ରେଡ୍ ଟ୍ୟାପିଜିମ୍ର କଥା କହୁଥିଲେ ବା ଗୋଟେ ସ୍ନେଲ୍ ସ୍ପେସ୍ରେ ବିକାଶ ଯାଏ ବୋଲି କହୁଥିଲେ। ରେଡ୍ ଟ୍ୟାପିଜିମ୍ ହେଲେ ସ୍ନେଲ୍ ସ୍ପେସ୍ରେ ଯିବେ, ଅର୍ଥାତ୍ କଛିମ ଭଳି ଗତି କରେ, ବିକାଶ ଗତି କରେ। ତ ପ୍ରଥମ ଥର ପାଇଁ ତମେ ସ୍ନେଲ୍ ସ୍ପେସ୍ ନୁହେଁ, ଏ ପେସ୍ ଅଧିକ ହେଲା, ତୀବ୍ର ହେଲା। ତେଣୁ ଏଠି ଅସୁବିଧା କେଉଁଠି ରହିଲା? ଏଠି ଯଦି ସିଏ ପଇସା ହିସାବ କରିବେ, ତ ଅତ୍ୟନ୍ତ ବିନମ୍ରତାର ସହିତ ମୁଁ କହିବି, ଅତ୍ୟନ୍ତ ବିନମ୍ରତାର ସହିତ ଗୋଟିଏ ପ୍ରଶ୍ନ ମୁଁ ପଚାରିବି। ଏ ପ୍ରଶ୍ନଟି ପଚାରିବାକୁ ଇଚ୍ଛା ନଥିଲେ ମଧ୍ୟ ମୁଁ ସେ ପ୍ରଶ୍ନଟି ପଚାରିବାକୁ ଚାହୁଁଛି। ସାର୍, ପୂର୍ବ ସରକାର ଗୁଡ଼ିକରେ ଯେଉଁ ଆଇବି ବା ବଙ୍ଗଳା ଗୁଡ଼ିକ ତିଆରି ହେଇଥିଲା, କେଉଁ ଲୋକ ଦାବି କରିଥିଲେ ଯେ ବଙ୍ଗଳା ତିଆରି କରାଯାଉ? କେଉଁ ଲୋକ, ସାଧାରଣ ଲୋକ ବଙ୍ଗଳାରେ, ବର୍ତ୍ତମାନ ଯେଉଁ ଜିଲ୍ଲା ସ୍ତରରେ ଯେଉଁ ବଙ୍ଗଳା ଗୁଡ଼ିକ ଅଛି, କେଉଁ ଲୋକ ସେଠି ଯାଇ ରହୁଛନ୍ତି? ସେଗୁଡ଼ିକ କେମିତି ତିଆରି ହେଇଥିଲା? ତ ସେଠି ଉପରୁ ଥୋପି ଦିଆଯାଇଥିଲା, ବଙ୍ଗଳା ତିଆରି ହେବ, ନିଷ୍ପତ୍ତି ଉପରୁ ହେଲା, ଥୋପି ଦିଆଗଲା, ଲୋକଙ୍କର କିଛି ଉନ୍ନତି ବା ଡେଭଲପମେଣ୍ଟ ହୋଇନଥିଲା। ସେଇ ଯେଉଁ ନିୟମ ଟିକେ ଭଙ୍ଗାଯାଇଛି, ପ୍ରଥମ ଥର ପାଇଁ ବିକାଶଟି ତଳୁ ଉପରକୁ ଯାଇଛି। ତ ସାର୍, ଆପଣ ଏଇଟା ଟିକେ ଗ୍ରହଣ କରନ୍ତୁ, ଟିକେ ସହନ କରନ୍ତୁ। ଆଉ ଇଲେକ୍ସନ୍ ପାଖେଇ ଆସିଲାଣି ବୋଲି ଯଦି ମନ୍ତବ୍ୟ ଦେଇଛନ୍ତି, ତାହେଲେ ଆପଣଙ୍କ ଭବିଷ୍ୟତ ଆପଣ ଜାଣିଥିବେ, ଆମେ କ'ଣ କହିବୁ? ଧନ୍ୟବାଦ।